ଖୁସି ଅଛ?
ନା, ନିହାତି ଭାବରେ ବହୁତ ଖୁସି ଅଛି। ଯୋଉ ଟାଇମଟା ଗୋଟେ ଆମର ଚାଲିଥିଲା କଣ୍ଟ୍ରୋଭର୍ସି, ସେଇ ଟାଇମଟା ହିଁ ମୋର ବହୁତ ମାନେ ମତେ ଲାଗୁଥିଲା କି ସେଇଟା ମୋ ପାଇଁ ଗୋଟେ ବହୁତ ଖରାପ ଟାଇମ୍। ଆଉ ମତେ ଲାଗୁଥିଲା କି ଏମିତି ବୋଧେ ବହୁତ ଟାଇମ୍ ଏଇଟା ପୁରା ଏମିତି ଚାଲିବ, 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 ଏମିତି କଣ୍ଟିନ୍ୟୁ ଚାଲିବ। କିନ୍ତୁ ଯାହା ହଉ, ଆମର ମ୍ୟାମ୍ ମାନେ, ଜନମାନ୍ୟତାର ଟିମ୍ ମାନେ ତ ଆସିକି ସେ ଜିନିଷକୁ ମାନେ ଯୋଉ ପୁରା ଲମ୍ବା ଟାଇମ୍ ଯାଇଥାନ୍ତା ନା, ସେଇଟାକୁ ବହୁତ ସର୍ଟ କରିଦେଲେ ଆଉ ଆମ ଦି ଜଣଙ୍କୁ ପୁଣି ମିଶିଦେଲେ ହେଲା।
ଦିଟା ଛୁଆ କହିବେ କି କ'ଣ ତାଙ୍କୁ କ'ଣ ଫିଲ୍ ହେଲା, ଯେହେତୁ ଫୁଲବାଣୀରୁ ଏତେ ବାଟ ଆମେ ଫୁଲବାଣୀ ଯାଇଥିଲୁ ଆଉ ସିଏ ଆଜି ତାଙ୍କ ଜାଗାରେ ପହଞ୍ଚିଛନ୍ତି, ସେଟା ବେଶୀ ଖୁସି ସେ ହିଁ କହିବେ।
ସେତେବେଳେ ଆର୍ୟନଙ୍କ ମାଇଣ୍ଡସେଟ୍ କ'ଣ ଥିଲା ଆଉ ମାନେ ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ମୁଭମେଣ୍ଟ ଆସିଥିଲା?
ନା, ମୁଁ ପୁରା ସକ୍ ହେଇଗଲି ସେ ଭିଡିଓ ଦେଖିକି। ଆମ ଘର ଲୋକ ବି ଦେଖିକି ପୁରା ସକ୍ ହେଇଗଲେ କି ଏମିତି କଣ ଭିଡିଓ ଛାଡ଼ିଲା। ତାପରେ ମୁଁ ଆଉ ତାପରେ କଲ୍ ମଧ୍ୟ କରିଥିଲି, ଆଉ ସିଏ ତ ଗୋଟେ ରାଗରେ ଥିଲେ, ତ ସେଥିପାଇଁ ସେ କିଛି ବି ସେଇଟାକୁ ଆଉ ଇଏ କରିନଥିଲେ। ତାପରେ ମୁଁ ନିଜେ ତାଙ୍କର ଆଇଡି ଇଏ କରିକି, ମାନେ ହ୍ୟାକ୍ ନାହିଁ, ଇଏ ହ୍ୟାକ୍ ବୋଲି ଲେଖିଥିଲେ, ସେଇଟା ଆକ୍ଚୁଆଲି ହ୍ୟାକ୍ ନାହିଁ। ଯେହେତୁ ଆମେ ଦି ଜଣ ଆଇଡି ମିଶିକି ଚଲଉଛୁ, ତ ମୋ ପାଖରେ ବି ତାର ପାସୱାର୍ଡ, ଜିମେଲ୍ ହେରିକା ଥିଲା। ତ ମୁଁ ପ୍ରଥମରୁ ହିଁ ସେ ଭିଡ଼ିଓ ଡିଲିଟ୍ କରିଦେଲି। ମୁଁ ଜାଣିଥିଲି କି ଆମେ ଯେମିତି ହେଲେ ଆଗକୁ ମିଶିବୁ, ତ ମିଶିବୁ ଯଦି ଏତେ ସବୁ ସୋସିଆଲ ମିଡ଼ିଆରେ କରିକି ଲୋକ ତାର ମଜା ନେବେ, ତାର ଲାଭ କିଛି ନାହିଁ। ତ ସେଇଥିପାଇଁ ମୁଁ ମୋର ସବୁ ଜିନିଷ ତାଙ୍କର ଆଇଡ଼ିରୁ ଡିଲିଟ୍ ମାରିଦେଇଥିଲି। ତାପରେ ସିଏ ଆଉ କିଛି ଭିଡ଼ିଓ ତାପରେ ମଧ୍ୟ କରିନଥିଲେ। ତାପରେ ସିଏ ଆମର ଜନମାନ୍ୟତା ଟିମ୍ ସହିତ ସମ୍ପର୍କରେ ଆସିଥିଲେ। ତାପରେ ସେମାନଙ୍କର ଇଏରେ ତାପରେ ସବୁ ଜିନିଷ ଏଇଠି ଆଜି ଦେଖୁଛନ୍ତି, ତ ପୁଣି ଆଉଥରେ ମିଶିଲୁ ଆଉ।
ଓକେ, ମାନେ ଲଭ୍ ମ୍ୟାରେଜରେ ବି ଝଗଡ଼ା ଝାଟି ହୁଏ ନା?
ଆରେ ହଁ, ମାନେ ବିଲିଭ କରିପାରିବେନି, ମତେ ମେସେଜ ଜଣେ କରିଛି, ଗୋଟେ ଛୋଟ ଝିଅଟା ହବ, ସେ ମେସେଜ କରିଛି, ଭାଇ ମତେ ଏବେ 18 ବର୍ଷ, ମୁଁ ଏନଗେଜମେଣ୍ଟ କରିଛି, ଆଗକୁ ମ୍ୟାରେଜ କରିଥାନ୍ତି, ଆମ ଲଭ ମ୍ୟାରେଜ ମୁଁ କରିବିନି। ତ ଏମିତି କେତେ ସାରା ଜିନିଷ ଆସେ, କିନ୍ତୁ ଲଭରେ ଟିକେ ଝଗଡ଼ା ଥାଏ। ଆରେଞ୍ଜ ମ୍ୟାରେଜ ହଉ କି ଲଭ ମ୍ୟାରେଜ ହଉ, ଝଗଡ଼ା ଅଛି ରହିବ। ଫ୍ୟାମିଲି ମାନେ ଝଗଡ଼ା ରହିବ, ଭଲ ପାଇବା ଅଛି ମାନେ ଝଗଡ଼ା ରହିବ। କିନ୍ତୁ ଏତେ ବଡ଼ ଇସ୍ୟୁ ହବାର ନଥିଲା, କିନ୍ତୁ ହେଇଗଲା, ଛାଡ଼ ସେଇ କଥା, କିଛି ନାହିଁ।
ଓକେ, ରଶ୍ମି କ'ଣ କହିବ? ମାନେ ସେଠି ଯେତେବେଳେ ଭିଡ଼ିଓ ରିଲିଜ କଲ ଆଉ ଆର୍ୟନର ଯୋଉଭଳି ଭାବେ ଗୋଟେ ନେଗେଟିଭ ମାଇଣ୍ଡସେଟ୍ ଆସିଯାଇଥିବ ନାଇଁ କି, କାହିଁକି ବାହା ହଉଛନ୍ତି?
ଭିଡ଼ିଓ ପକେଇ ନଥାନ୍ତି, ଯେହେତୁ ମୋ ଫୋନ୍ ଉଠେଇଲେନି, ମୁଁ ମାନେ ପୁରା ଟେନସନ୍ ହେଇଗଲି। ମୁଁ କହିଲି ମୋ ବାପା ମାଆଙ୍କର ଏଜ୍ ହେଇଗଲାଣି, ମୁଁ କ'ଣ କରିବି, କାହାର ସାଥ ନେବି? ମାନେ ମୋର ଭାଇ ଫାଇ ବି କେହି ନାହାନ୍ତି ନା, ମୋର ଗୋଟେ ଭଉଣୀ, ମୋର ମାନେ ଏଜେଡ୍ ହେଇଗଲେଣି ବାବା ମା। ତ ମୁଁ ଟେନସନ୍ ନେଇକି ମୁଁ କହିଲି ମୁଁ ଲଭ୍ ମ୍ୟାରେଜ୍ କରିଛି, ଏବେ ଲୋକ କ'ଣ କହିବେ, ଏତେ ସୁନ୍ଦର କପଲ୍ ବାହା ହେଇଯାଇଛି, ଏମିତି ପୁଣି ହେଲା, ସାହି ପଡ଼ିଶା ଲୋକ ଦେଖିକି କ'ଣ କହିବେ ମୋତେ? ତ ମୁଁ ସେଇ ଟେନସନ୍ରେ ମୁଁ ବି ଆଉ ଜାଣିପାରିଲିନି, ଯେହେତୁ ମୋର କମ୍ ଏଜ୍, ମୁଁ ସେଇଟା ଭୁଲ କରିଛି ଭିଡ଼ିଓ ବନେଇକି। ତ ସେଇଟା ଯେତେବେଳେ ଭିଡ଼ିଓ ପକେଇଲି, ଛାଡ଼ି ନଥାନ୍ତି, ତ ପୁଣି କମେଣ୍ଟ ହେଇ ଯେତେବେଳେ ରିପ୍ଲାଏ ଦେଲା, ପୁଣି ମୋର ରାଗଟା ବଢ଼ିଲା। ତ ମୁଁ ଏମିତି ହେଇକି ସବୁ ହେଲା।
ହଁ।
ତ ଏବେ ସବୁ କିଛି ମାନେ ସବୁ ଠିକ୍ ହେଲା, ସବୁ କିଛି ଏବେ ଠିକ୍ ହେଇଗଲା, ତ ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମ ମାନେ ଆସିଥିଲେ, ଆପଣମାନେ ଦେଖିଥିବେ, ଆଉ ଜନମନ୍ତ୍ର ଟିମ୍ ବି ଆସିଥିଲେ, ଆଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଆଉ ହଁ, ଶୁଭମୟୀ ମ୍ୟାଡ଼ାମ ଆସିଥିଲେ।
ପ୍ରଭାମୟୀ ମ୍ୟାଡ଼ାମ।
ଆଉ ଏଇଠି ଆମେ ଆଜି ଏକାଠି ହେଇଯାଇଛୁ ତାଙ୍କମାନଙ୍କ ପାଇଁ। ଏବିକା ଡେଟ୍ରେ ତାଙ୍କଙ୍କ ପାଇଁ ଆମେ ଏଇଠି ଅଛୁ।
ଶୋଭା କହିବ।
ତାପରେ ଆଉ କ'ଣ କହିବି, ମତେ ବହୁତ ଖୁସି ଲାଗୁଛି ମୁଁ ଏଇଠି ଏଇ ଜାଗାରେ ଥାଇକି, ଆଉ ମାନେ ଏଇ ମାନେ ସମସ୍ତଙ୍କ ସହିତ ମିଶିକି ମୋ ହଜବେଣ୍ଡଙ୍କ ସହିତ ଅଛି, ମୁଁ ସେଇଟା ବହୁତ ଖୁସି ଲାଗୁଛି।
କୋଉ ଜାଗାରେ?
ଆଉ ଯୋଉମାନଙ୍କୁ ବି କେସ୍ ଆସୁଛି, ମ୍ୟାଡାମକୁ ମେସେଜ କରନ୍ତୁ, ଜନମାନତା ଟିମ୍କୁ ଇଏ କରନ୍ତୁ।
ଆରେ କେସ୍ ନାହିଁ, ଯଦି ଆମ ଭଳିଆ ସେମିତି କିଛି ପ୍ରୋବ୍ଲେମ ଚାଲିଛି ଆପଣଙ୍କ ଲାଇଫରେ, ତ ତାଙ୍କୁ କରନ୍ତୁ।
ଚାଲିଛି,
ତା ମାନେ ଛୋଟ ମୋଟ ଜିନିଷରେ ତାଙ୍କୁ ହଇରାଣ କରିବାଟା ଠିକ ହବନି।
ଠିକ ହବନି। ଯୋଉମାନଙ୍କର ଅସୁବିଧା ହଉଛି ପୁରା ଏମିତି କେସ୍ ଆମ ଭଳିଆ, ଆପଣମାନେ ମ୍ୟାଡାମକୁ ଇଏ କରନ୍ତୁ, କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରିବେ।
ଆଚ୍ଛା, ମାନେ ଏଇ ଯେତେବେଳେ ଭଲ ପାଇଥିଲ ସେତେବେଳେ ବି ଅନ୍ୟମାନଙ୍କ ସହାୟତା ଲୋଡୁଥିଲ କି? ମାନେ ଯେତେବେଳେ ଲଭ୍ ମ୍ୟାରେଜ ହେଇଥିଲା ତା ପୂର୍ବରୁ ବି କିଛି ଜଣ ମିଶିକି ଲଭ୍ ମ୍ୟାରେଜ କରିଥିଲେ ନା ନାଇଁ ଲଭ୍ ବେଳେ ଏକୁଟିଆ?
ଲଭ୍ ବେଳେ ତ ଆମେ ଏମିତି କଥା ହଉଥିଲୁ, ଲକଡାଉନରେ ଲଭ୍ ହେଇଯାଇଥିଲା। ତା
ନାଇଁ, ଲଭ ମ୍ୟାରେଜରେ ସପୋର୍ଟ ଥିଲା, ଫ୍ୟାମିଲି ସପୋର୍ଟ ଥିଲା ବୋଲି ଆମେ ଲଭ ମ୍ୟାରେଜ କଲୁ, ନହେଲେ ହେଇପାରିନଥାନ୍ତା। ଦି ଫ୍ୟାମିଲିର ସପୋର୍ଟ ଥିଲା, ତ ସେଥିପାଇଁ ଆମେ ଆସିକି ଗୋଟେ ଜାଗାରେ ମାନେ ଡାଇରେକ୍ଟଲି କଥାବାର୍ତ୍ତା ହେଇକି ଆମେ ଡାଇରେକ୍ଟ ମ୍ୟାରେଜ କଲୁ। ଆଉ ବିନା ସପୋର୍ଟରେ ତ ଆମେ ଆସିପାରିନଥାନ୍ତୁ ନା।
ଆଚ୍ଛା, ଯେତେବେଳେ ଜନମାନ୍ୟତାର ମ୍ୟାଡ଼ାମ ମାନେ ରଶ୍ମିକି ନେଇକି ପହଞ୍ଚି ଯାଇଥିଲେ ଘରେ, ଆର୍ୟନ ମାନେ ମନ ଭିତରେ କଣ ଫିଲ୍
ଆଜ୍ଞା। ମାନେ ଯୋଉ ତାଙ୍କୁ ଗୋଟେ ପୂର୍ବ ଦିନ ରାତିରେ ମୁଁ କଲ୍ କଲି, ତ ତାଙ୍କର କଲ୍ not ରିଚେବଲ୍ ଆସିଲା। ତ ମତେ ତା ସେଇ ଦିନଠୁ ଗୋଟେ ଦିନ ପୂର୍ବରୁ ମତେ ଲାଗୁଥିଲା କି ଏମାନେ ସିଓର ଆସୁଛନ୍ତି, ଯେମିତି ହେଲେ ବି ଆସୁଛନ୍ତି।
କାରଣ ମୁଁ ରାତି ଯାକ କଲ୍ କରିଛି, ଏତେ ଟାଇମ୍ କେବେ ହେଲେ ୟାଙ୍କର ସୁଇଚ୍ ଅଫ୍ ହବା କଥା ନାହିଁ ଫୋନ୍। ହଁ, ତ ମୁଁ କନଫର୍ମ ହେଇଗଲି।
ମତେ ମ୍ୟାଡାମ ମନା କରିଥିଲେ।
ଆମ ଘରେ ବି ଯାଇ କହିଥିଲି, ମୁଁ କହିଲି ନାଇଁ ଆଉ ରଶ୍ମି ଯେମିତି ହେଲେ ମମି ଆସିବ, ଆଉ ମତେ କାହିଁ ଲାଗୁଛି, ଆଉ ଫୋନ୍ not ରିଚେବଲ୍ ଆସୁଛି। ତ ମ୍ୟାମ୍ ମନା କରିଦେଇଥିଲେ ତାଙ୍କୁ ଫୋନ୍ ଉଠେଇବା ପାଇଁ। ଆଉ ମୁଁ ଯେତେବେଳେ ସେ ଆସିକି ପହଞ୍ଚିଲେ ନା, ମୁଁ ଆମର ଦୋକାନରେ ଥିଲି, ମାନେ ମୋ ଦୋକାନରେ ଥିଲି, ଘରେ ନଥିଲି। ତ ବାବା ମମି ଦେଖି ଟିକେ ସକ୍ ହେଇଯାଇଥିଲେ ଫାଷ୍ଟ। ତାପରେ ମତେ ଫୋନ୍ କଲା ପରେ ଆସିଲା ପରେ ବେଶୀ ସମୟ ବି ଲାଗିନି, ଆମର ଗୋଟେ 10 ମିନିଟ୍ 20 ମିନିଟ୍ ଭିତରେ ଆମର ସବୁ କମ୍ପ୍ରମାଇଜ ସାଙ୍ଗେ ସାଙ୍ଗେ ସବୁ ହେଇଯାଇଥିଲା।
ମାନେ ଜଣଙ୍କର ମାଧ୍ୟମ ଦରକାର ଥିଲା ମିଶେଇବା।
ନିହାତି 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 ନିହାତି। ଯୋଉ ମାଧ୍ୟମଟା କି ଲୋକ ଥିଲେ କେତେଟା କି ସେମାନେ ଭାଙ୍ଗୁଥିଲେ, ଅଧିକ କଥାକୁ ବଢଉଥିଲେ। ଏଇ ଆମର ସୋସିଆଲ ମିଡିଆର କିଛି ଜଣ ଅଛନ୍ତି, ଆଉ ମୁଁ ବାହାରର କଥା କହିପାରିବିନି, କାରଣ ମୁଁ ସେମିତି କିଛି ମୋ ସହିତ ହେଇନି କି ତାଙ୍କ ସହିତ ହେଇଛି କି ଜାଣିନି। ସେଇ ସୋସିଆଲ ମିଡିଆର କିଛି ଜଣ କଥାକୁ ବଢଉଥିଲେ, କମଉନଥିଲେ। କିନ୍ତୁ ଆମର ମାନେ ଦିଦିମାନଙ୍କ ପାଇଁ ମାନେ କଥାଟା ଲମ୍ବିବା ବଦଳରେ ଛୋଟ ହେଇଗଲା।
ମାନେ ଏବେ ରଶ୍ମିର ଭଲ ପାଇବାଟା ତମକୁ କେମିତି ଲାଗୁଛି?
ଆଗରୁ ଯେମିତି ଥିଲା ପ୍ରଥମରୁ, ଆଉ ଚେଞ୍ଜ ହବ କି?
ଆଚ୍ଛା, ଆର୍ଯ୍ୟନ ଗୋଟେ ମ୍ୟାଡାମ ଗୋଟେ ଇଣ୍ଟରଭ୍ୟୁରେ ଆର୍ଯ୍ୟନ କହିଥିଲେ କି ଆମ ଭିତରେ ଯେତେ ଝଗଡ଼ା ହେଲେ ବି ଗୋଟେ କିସ୍ କିମ୍ବା ଗୋଟେ ହଗ୍ରେ ଆମର ସବୁ କିଛି ସଲ୍ୟୁସନ ହେଇଯାଉଛି।
ନିହାତି, ହଁ,
ତ ସେ ଗୋଟେ କିସ୍ ହେଇପାରିନଥିଲା,
ଏ
ହଁ, ସେଇଆ ହେଇଥିବ, ସେଇଆ ହେଇଥିବ। ଆଉ
ରଶ୍ମି କଣ କହିବ ସେ ଯୋଉ ଆର୍ଯ୍ୟନ
ସେଟା ସିଏ ହିଁ ବେଟର କହିପାରିବେ, ଆମେ ଆଜ୍ଞା କହିପାରିବୁ।
ନା ନା, ସେଇଟା ମୁଁ କହୁଛି, ସେଇଟା ଆକ୍ଚୁଆଲି ଆମର କହିବାର ନଥିଲା। ଯୋଉ ଇଣ୍ଟରଭ୍ୟୁଟା ମୁଁ ନେଇଥିଲି ନା, ତା ଦେହରେ ସିଏ ସେଇଭଳିଆ ଗୋଟେ କିଛି ହେଇଥିଲା ବୋଲି ସେଇଟା ଆମେ କହିଥିଲୁ, ନହେଲେ ଆମେ କହିନଥାନ୍ତୁ।
ଓକେ, ଏଇ ଦୁଇ ଜଣଙ୍କୁ ମାନେ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ୱେଟିଂରେ ଅଛନ୍ତି ଯେ କେବେ ପୁଣି ଥରେ କମବ୍ୟାକ୍ କରିବେ। ତ ରଶ୍ମି ଆର୍ଯ୍ୟନ ଆଉ ଥରେ କମବ୍ୟାକ୍ କରିବେ ନା?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଟିକେ ଫ୍ୟୁଚର ବେବି ଆସିଯାଉ, ତାପରେ କମବ୍ୟାକ୍ କରିବେ। ଏବେ ଟାଇମ ଦିଅନ୍ତୁ ବେବିକୁ, ପରଫେକ୍ଟ ତାଙ୍କୁ କେମିତି ଦୁନିଆକୁ ସେ ଆଣିବେ। ଦୁହେଁ ସ୍ୱାମୀ ସ୍ତ୍ରୀ ଏଇଟା ଏକ୍ଜିକ୍ୟୁଟ କରନ୍ତୁ, ମାଇଣ୍ଡ ସେଟଲ କରନ୍ତୁ କି କେମିତି ତାଙ୍କ ଛୁଆ ଆଗ ପୃଥିବୀକି ଆସିବ ଆମର, ତାପରେ ସେ କମବ୍ୟାକ୍ କରିବେ ୱିଥ୍ ତାଙ୍କ ଫ୍ୟୁଚର ବେବି। ତା ଗୋଟେ ଆଉ ଗୋଟେ ଛୋଟ ଆର୍ଯ୍ୟନ ହଉ କି ଛୋଟ ରଶ୍ମି ହଉ, ତାଙ୍କ ସହିତ ନିଶ୍ଚୟ ଦି ଜଣ କମବ୍ୟାକ୍ କରିବେ। I mean ସରି, ତିନି ଜଣ।
ଆଚ୍ଛା ମ୍ୟାଡ଼ାମ, କଣ ଲାଗୁଛି ଯେ ପୁଅ ହବ ନା ଝିଅ ହବ?
ଭାଇ
ଲାଗୁଛି ତ ପୁଅ ହବ, ଦେଖିବା।
ଆପଣ କୋଉଥିରେ କନଫିଡେଣ୍ଟ ଅଛନ୍ତି?
ଆମେ ପୁଅ ପଟେ ଅଛୁ, ପୁଅଟେ ହବ। ଯାହା ଭଗବାନଙ୍କ ଇଚ୍ଛା, ସେଇଟା ଭଗବାନଙ୍କ ଉପରେ ଛାଡିଦବା, ଆମେ ତ କିଛି କହିପାରିବୁ।
ଆର୍ଯ୍ୟନ କଣ ଲାଗୁଛି କଣ?
ଭାଇ, ମୁଁ କିଛି କହିବିନି ଏଇଟାରେ।
ଏଇଟା ସେ ଭଗବାନଙ୍କ ଉପରେ ଛାଡି ଦେଇଛି, ଆଉ ଯାହା
ଏଇଟାରେ ମୁଁ କିଛି କହିବିନି।
ନାଇଁ, ଗୋଟେ ଭଲ ନାଇଁ, ରଶ୍ମିଟା ଦରକାର ନା ଆର୍ଯ୍ୟନଟା ଦରକାର?
ହେଲେ ବି ସେ ଖୁସି।
ନାଇଁ, ଦି ଜଣ ଭିତରେ ଯିଏ ହେଲେ ଅଧିକ, ମାନେ ଯିଏ ହେଲେ ବି ଆମେ ଖୁସି, ଆମ ଫ୍ୟାମିଲି ବି। କିନ୍ତୁ ଆମ ଫ୍ୟାମିଲିରେ ଅଧିକ ଝିଅକୁ ଆଶା ରଖୁଛନ୍ତି, ଆମ ବଂଶରେ ଝିଅ ନାହାନ୍ତି।
ବାह, ତ ସେଇଥିପାଇଁ ଆଉ
ଆମ ବଂଶରେ ଖାଲି ପୁଅ, ଝିଅ ନାହାନ୍ତି।
ହଉ, ସେ
ରଶ୍ମିର କଣ ଆଶା, କଣ ଲାଗୁଛି ରଶ୍ମି କଣ ଫିଲ୍ କରୁଛି?
ଆଉ ନାତିଟେ ଆଶା ହଉଛି ବୋଧେ।
ମତେ କାହିଁ ଲାଗୁନି। ମୋ ଶାଶୁ କହୁଛନ୍ତି ଆମ ମାନେ ଏଇ ବଂଶରେ ହିଁ ଝିଅ ନାହିଁ, ମାନେ ତୁ ଯଦି ସେତିକି ପୁଣ୍ୟ କରିଥିବୁ ତୋତେ ଝିଅଟେ ମିଳିବ।
ଓକେ, ଶାଶୁ ମା କେମିତି କଣ ରିଆକ୍ଟ କରୁଛନ୍ତି ଏବେ?
ନା, ଏବେ ସେ ଆଗରୁ ବି ରିଆକ୍ଟ କରୁନଥିଲେ। ହଁ, ଆମେ ଶାଶୁ ବୋହୂ ମୋର କହିବାରେ ମାନେ ଆମେ ସବୁବେଳେ ଠିକ, ଶାଶୁ ବୋହୂ ଗୋଟେ ସାଙ୍ଗ ଭଳିଆ। ସେ ମୋର ବହୁତ କେୟାର ନିଅନ୍ତି, ମୁଁ କାହିଁ ମିଛ କହିବି, କେୟାର ନିଅନ୍ତି, ବହୁତ କେୟାର ନିଅନ୍ତି। ମାନେ ତ ଆମ ଶାଶୁ ଶ୍ୱଶୁରଙ୍କର ବଣ୍ଡିଙ୍ଗ ବହୁତ ଭଲ, ମୋ ଶ୍ୱଶୁର ବି ବହୁତ ମିସିଂ। କାହିଁ ମାନେ ମୁଁ ଯେବେଠୁ ବାହା ହେଇକି ଯାଇଛି ମତେ ଗୋଟେ ଝିଅ ନାହିଁ, ତାଙ୍କ ଫ୍ୟାମିଲି ମତେ ଗୋଟେ ଝିଅ ଠାରୁ ବି ଅଧିକା ଭଲ ପାଆନ୍ତି, ବୋହୂ କେବେ ଦେଖନ୍ତିନି। ମୋର ଇନଷ୍ଟାଗ୍ରାମ ଭିଡିଓରେ ବି ଦେଖିବ ଟୋଟାଲ ଫ୍ୟାମିଲି ଅଛନ୍ତି, ଏନ୍ଜୟ କରୁଛନ୍ତି।
ନିହାତି
ଏବେ ରାଗ ରୁଷା ହେଇଯାଇଛନ୍ତି ଫ୍ୟାମିଲି, ମୁଁ କଣ କଣ କହିଦେଇଛି କାହା ବିଷୟରେ, ମୁଁ ଫ୍ୟାମିଲି କି ସତରେ ଭୁଲ ମାଗୁଛି।
ଗୁଡ।
ଆଉ ସେ ଯୋଉ ଦାଦା ଖୁଡି ହୁଅନ୍ତୁ କି ମଝିଆ ଦାଦା ହୁଅନ୍ତୁ କି ସାନ ଦାଦା ଖୁଡି ହୁଅନ୍ତୁ, ମୁଁ ସମସ୍ତଙ୍କୁ ଭୁଲ ମାଗୁଛି। ସେତେବେଳେ ମୁଁ ରାଗ ମାଇଣ୍ଡରେ କଣ କରିଦେଇଥିଲି କଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ବି ଭୁଲିବିନି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଯୋଉଠି ବି ଥାଆନ୍ତୁ, ମୋ ସହିତ କଥା ହୁଅନ୍ତୁ କି ନ ହୁଅନ୍ତୁ, ଯୋଉଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।
ମ୍ୟାଡାମ ଆଣନ୍ତୁ, ହଁ ଆଣନ୍ତୁ। ମିଶିକି ଆଉ ହାତଟା ଫରେଭର। ଏଇଟା କଣ? ଏଇଟା ଆଉ ଥାନା ନାହିଁ, ଆମେ ବି ନାହୁଁ, ହେଲେ ଆମେ ତମ ଘରଟି ଏଠି ନାହିଁ।
ଘରେ
ଆଉ ଏଠି ଆମକୁ କଥା ଦେଲ, କଣ ଦେଲ କଥା?
ମିଶିକି ରହିବୁ ଦି ଜଣ,
ମିଶିକି ତୁ ତା ସାଥ ଦବୁ ଜୀବନର ପ୍ରତ୍ୟେକଟି ଜାଗାରେ, ତୁ ଆର୍ଯ୍ୟନର ସାଙ୍ଗରେ ରହିବୁ
ସାଥ ଦେବି। ଆମେ ଦି ଜଣ ଦି ଜଣ, ଦି ଜଣ ଦି ଜଣ ସାଥ ଦେଇକି ରହିବୁ।
ପ୍ରତ୍ୟେକଟି ଜାଗାରେ, ମୁଁ ସ୍ୱାମୀର ସାଥ ଦେବି। କହ ସେଇଟା ଆମ ଆଗରେ କହ।
ପ୍ରତ୍ୟେକ ଜାଗାରେ ମୁଁ ସ୍ୱାମୀକୁ ସାଥ ଦେବି, ଦୁଃଖ ହଉ କଷ୍ଟ ହଉ ସବୁବେଳେ ଦଉଛି, ଏବେ ବି ଦେବି।
ଦୁଃଖ ହଉ କି ସୁଖ ହଉ, ଝଡ ଝଞ୍ଜା ଯାହା ବି ଆସୁ, ମୁଁ ମୋ ସ୍ୱାମୀର ସାଥ ଦେବି।
ଝଡ଼ ଝଞ୍ଝା ଯାହା ବି ଆସୁ ମୋ ସ୍ୱାମୀକୁ ସାଥ ଦେବି।
ଆଉ ହାଇପର ହେବେନି।
ଆଚ୍ଛା, ଆର୍ୟନକୁ କଣ ଆମେ ଶିଖେଇବୁ? ଆର୍ୟନ କଣ କହିବ?
କିଛି ନାହିଁ, ଆମେ ଯେମିତି ଆଗରୁ ଭଲସେ ଥିଲୁ, ସେମିତି ଆଗକୁ ବି ରହିବୁ।
ଆଉ ଓଡ଼ିଶାବାସୀଙ୍କ ପ୍ରେରଣା ହବୁ କି ଆମେ ଗୋଟେ ଉଦାହରଣ ଏବେ ହେଇଛୁ ଆଉ ଆଗକୁ ବି ହବୁ। ଏଟା ବି ଶିଖାଇବୁ।